ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ସବୁ ଗରିବ ଶ୍ରେଣୀରେ ଯାଉଛନ୍ତି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯାହାଦ୍ୱାରା ଆପଣମାନେ ସରକାର ଯୋଜନାର କୌଣସି ଲାଭ ଉଠାଇ ପାରୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି ଆପଣ କେମିତି ଖଣ୍ଡେ ରାସନ କାର୍ଡ଼ ପାଇପାରିବେ, ତାହେଲେ ଆପଣ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ରାସନ କାର୍ଡ଼ ଅନଲାଇନ୍ ଆବେଦନକୁ ବନ୍ଦ କରାଯାଇଥିଲା, ଯାହାଦ୍ୱାରା ଯେଉଁମାନଙ୍କ ନୂଆ ରାସନ କାର୍ଡ଼ ଆବେଦନ କିମ୍ବା ନାମ ଯୋଡ଼ିବା ହେଉ, ସେହିସବୁ କାମ ନେଇ ପାରୁନଥିଲେ। କିନ୍ତୁ ଏବେ ସରକାରଙ୍କ ତରଫରୁ ନୂଆ ରାସନ କାର୍ଡ଼ ଆପ୍ଲାଏ ହେଉ କିମ୍ବା ନାମ ଯୋଡ଼ିବା ହେଉ, ଏବେ ଆରମ୍ଭ କରାଯାଇଛି। ଏବେ ଆପଣମାନେ ଆପଣଙ୍କ ବ୍ଲକକୁ ଯାଇ ସେଠାରେ ଆପଣମାନେ ଅନଲାଇନ୍ ଆବେଦନ ମାଧ୍ୟମରେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ତାହା ସହିତ ନାମ ଯୋଡ଼ି ପାରିବେ। ରାସନ କାର୍ଡ଼ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହିଛି? ପ୍ରଥମ ହେଉଛି ଆପଣଙ୍କ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି ସେମାନଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କର ଫ୍ୟାମିଲିର ଯିଏ ହେଡ଼୍ ଅଛନ୍ତି ତାଙ୍କର ବ୍ୟାଙ୍କ ପାସବୁକ୍ ଏବଂ ମୋବାଇଲ ନମ୍ବର। ଏତିକି ଡକୁମେଣ୍ଟ ନେଇ ମୋ ସେବା କେନ୍ଦ୍ର ବା ବ୍ଲକକୁ ଯାଇ ଆପଣ ଆବେଦନ କରିପାରିବେ। ଏହା ଥିଲା ଆମ ତରଫରୁ ଆପଣମାନଙ୍କ ପାଇଁ ରାସନ କାର୍ଡ଼ ତରଫରୁ ଏକ ଛୋଟ ଇନଫର୍ମେସନ୍। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।